ଚନ୍ଦନ ଯାତ୍ରା ବିଷୟରେ ଅଧିକ କିଛି ଜାଣିବା। ଆଜ୍ଞା, କ'ଣ କହିବେ?
ଚନ୍ଦନ ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର 21 ଦିନର ଯାତ୍ରା। ଅକ୍ଷୟ ତୃତୀୟା ଦିନ ଠାରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ଠାକୁର ବିମାନରେ ଆସନ୍ତି ମଦନମୋହନ। ବଡ଼ ପୋଖରୀ ଆମର ଏଇଟା ଚାପ ପୋଖରୀ ବୋଲି କୁହାଯାଏ ଏବଂ ଏଇ ଚାପ ପୋଖରୀରେ ଠାକୁର ଦିନ ପାଇଁ ଥରେ, ରାତି ପାଇଁ ଥରେ ଚାପରେ ବୁଲନ୍ତି। ଆଗରୁ ଆମ ପିଲାଦିନେ ଆମେ ଦେଖି ଆସୁଥିଲୁ ଯେ ରଘୁନାଥ ବି ଆସୁଥିଲେ, ନୃସିଂହ ବି ଆସୁଥିଲେ, ନୀଳକଣ୍ଠେଶ୍ୱର ବି ଆସୁଥିଲେ, ଚୈତନ୍ୟ ମହାପ୍ରଭୁ ବି ଆସୁଥିଲେ, ସମସ୍ତେ ଆସୁଥିଲେ। କାଳକ୍ରମେ ସେଇଟା କମିଗଲାଣି। ମଝିରେ ବି କରୋନା ପିରିୟଡ଼ରେ 3-4 ବର୍ଷ କାଳ ବନ୍ଦ ହେଇଯାଇଥିଲା। ଯାହା ହଉ, ବହୁତ ଆନନ୍ଦର ବିଷୟ ଯେ 4 ବର୍ଷର ବ୍ୟବଧାନ ପରେ ଏ ବର୍ଷ ଠାକୁର ପୁଣି ଆଉ ଥରେ ଦାଣ୍ଡରେ, ବଡ଼ ଦାଣ୍ଡରେ ଆସିଛନ୍ତି ଏବଂ ଲୋକମାନଙ୍କ ଭିତରେ ପ୍ରବଳ ଉତ୍କଣ୍ଠା, ପ୍ରବଳ ଆଗ୍ରହ। ଏବଂ ଠାକୁରଙ୍କର ଏଇ ଯେଉଁ 21 ଦିନିଆ ନୀତିର ଆଜି ଶେଷ ଦିନ, ଆଜିଟାକୁ ଆମେ ଭଉଁରୀ ବୋଲି କହୁଛୁ। ପୁରୀ ଶ୍ରୀକ୍ଷେତ୍ରରେ ଭଉଁରୀ ଗୋଟେ ଦିନ ହୁଏ ଏବଂ ଉତ୍କଳ ଭଉଁରୀ ବୋଲି ଆଉ ଗୋଟେ ଅଲଗା ଦିନ, ତା ପରଦିନ। ଶ୍ରୀକ୍ଷେତ୍ରରେ 20 ଦିନରେ ଭଉଁରୀ କରାଯାଏ ଏବଂ ଆଜି ଖଣ୍ଡପଡ଼ା ସମେତ ଅନ୍ୟ ସମସ୍ତ ଜାଗାରେ ଯେତେ ଗଡ଼ଜାତ ପ୍ରାୟ ସବୁଠି ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଅଛି, ସବୁଠି ଭଉଁରୀ 21 ଦିନ। କିନ୍ତୁ ବ୍ୟତିକ୍ରମ ହେଉଛି ରଣପୁରୀରେ। ରଣପୁରୀରେ ବି 20 ଦିନରେ ଭଉଁରୀ ହେଇଯାଏ। ଆଜି ଆମ ଖଣ୍ଡପଡ଼ାରେ ଭଉଁରୀ ଯାତ୍ରାର ଆଜି ଶେଷ ଦିନ, ଚନ୍ଦନ ଯାତ୍ରାର ଶେଷ ଦିନ। ଏଠି ଆମର ଚନ୍ଦନ ବଜାର ଅଛି। ଚନ୍ଦନ ବଜାରରେ ପିଲାମାନେ ସବୁ ବର୍ଷ କିଛି କିଛି ଆନନ୍ଦ ମୁଖର କାର୍ଯ୍ୟକ୍ରମ କରନ୍ତି। ଇଲେକ୍ସନର କଟକଣା ସକାଶେ ଏ ବର୍ଷ ସେଟା ଟିକେ ସଂକୁଚିତ କରାହେଇଛି ଏବଂ ନିର୍ବାଚନର ଘୋଷଣା ପରେ ସେଟାକୁ ବ୍ୟାପକ ଭାବରେ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ପିଲାମାନେ। ତଥାପି ଆଜି ଗୋଟିଏ ଭଜନ କାର୍ଯ୍ୟକ୍ରମ, ମେଲୋଡ଼ି ଇତ୍ୟାଦି ସବୁ ହେବ। ଆଉ ଏଇ ଯେଉଁ ସୁବର୍ଣ୍ଣେଶ୍ୱର ଦେବଙ୍କର ମନ୍ଦିର ଇଏ, ଏଇଠାରେ ହିଁ ଏବେ ଅନେକ ବର୍ଷ ହେଲା ଠାକୁରଙ୍କର ଏଇ ଚନ୍ଦନ ପୂଜା କରାଯାଉଛି। କିନ୍ତୁ ବହୁ ପୂର୍ବରୁ ଠାକୁରଙ୍କର ଚନ୍ଦନ ଯାତ୍ରା ପାଇଁ ଯେଉଁ ବ୍ୟବସ୍ଥା ବଡ଼ ପୋଖରୀ, ମହାପ୍ରଭୁଙ୍କର ସେ ଯେଉଁ ବଗିଚା ଅଛି, ନଡ଼ିଆ ବଗିଚା, ସେଇ ଭିତରେ ହିଁ କରାଯାଉଥିଲା। ତେବେ ସେସବୁ ବନ୍ଦ ହେଇଗଲାଣି ରାଜୁଡ଼ା ସମୟ ପରେ ପରେ ଅନେକ ସମୟରେ। ଯାହା ହଉ, ଆଜି ମଧ୍ୟ ଚାଲିଛି। ଠାକୁରଙ୍କର ସେଇ ଯେଉଁ ନୀତି ଯାହା ଲୋକମାନଙ୍କ ଭିତରେ ଅନେକ ଉତ୍ସାହ, ଅନେକ ଆନନ୍ଦ ଦେଉଛି, ତାହା ହିଁ ଈଶ୍ୱରଙ୍କର ଦୟା। ଈଶ୍ୱରଙ୍କର ଦୟାରୁ ପୁଣି ଏମିତି ଚାଲିଥାଉ। ଆଉ ଆମମାନଙ୍କର ଅନେକ ପ୍ରାର୍ଥନା ପ୍ରଭୁଙ୍କ ପାଖରେ ଯେ ଏ ଯାତ୍ରା ସିଏ ବନ୍ଦ ନ କରନ୍ତୁ।
ଆପଣ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ କହିଲେ ଚଳିବ, କାରଣ ଆମେ ପ୍ରତିଦିନ ଆପଣ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଆପଣ ପ୍ରତିଦିନ ଯାଆନ୍ତି। ଆପଣଙ୍କ ନିଜ ଅନୁଭୂତିରୁ ଜଗନ୍ନାଥଙ୍କ ବିଷୟରେ କିଛି କୁହନ୍ତୁ।
ଭକ୍ତ ବୋଲି ମୁଁ ନିଜକୁ କହିପାରିବି ନାହିଁ। ମୁଁ ଠାକୁରଙ୍କ ପାଖରେ କେବଳ ମୋର ଗୋଟେ ବହୁ ପିଲାଦିନରୁ ଠାକୁରଙ୍କ ପାଖରେ ଗୋଟେ ମନ ରହିଛି। ତ ସେ ମନ ନେଇକରି ମୁଁ ସବୁଦିନ ଠାକୁରଙ୍କ ପାଖକୁ ସନ୍ଧ୍ୟାବେଳେ ଜଗନ୍ନାଥଙ୍କ ପାଖକୁ ଆସେ ଏବଂ ସକାଳ ବେଳେ ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖକୁ ଆସେ। ଆମ ଖଣ୍ଡପଡ଼ା ଠାକୁରଙ୍କର ଅଲୌକିକତା ତ ବହୁ ପୁରାଣ କାଳରୁ, ବହୁ ପୁରୁଣା ଯୁଗରୁ ଲୋକମାନଙ୍କ ଠାରୁ ମୁଁ ବହୁ କଥା ଶୁଣିଛି। ତେବେ ମୋର ଅନୁଭବ ଭିତରେ ମୁଁ ଏତିକି କହିବି ଯେ ଯାହା ବହୁ ଲୋକ କୁହନ୍ତି ଯେ ପୁରୀ ଜଗନ୍ନାଥଙ୍କ ପାଖରୁ ଅପେକ୍ଷା ମଧ୍ୟ ଆମ ଜଗନ୍ନାଥଙ୍କର ମୂର୍ତ୍ତି ଲାବଣ୍ୟ ସୁନ୍ଦରପଣରେ ବହୁ ଗୁଣରେ ସେ ତାଙ୍କର ସୌନ୍ଦର୍ଯ୍ୟ ଅଧିକ, ତାହା ସତ୍ୟ। ଆଉ ଅଲୌକିକତା କଥା କହିଲେ ରଜା ରାଜୁଡ଼ା ସମୟରୁ ଲୋକମାନେ ବି କୁହନ୍ତି ଯେ ଠାକୁରଙ୍କ ପାଖରେ ଯଦି କିଛି ବି ବ୍ୟତିକ୍ରମ ଦେଖାଯାଏ, ରୋଷେଇ ପଟେ ବା ଭୋଗ ଲାଗିଲେ କ'ଣ ଯଦି କିଛି ବ୍ୟତିକ୍ରମ ହୁଏ, ତାହେଲେ ଠାକୁର ଏକରକମ ତାକୁ ଗ୍ରହଣ କରନ୍ତି ନାହିଁ, ମୁହଁ ବୁଲେଇ ଦିଅନ୍ତି। ଏମିତି କଥା ଅଛି। ରଜାମାନଙ୍କର ସମୟରେ ବି ଅନେକ ପୂଜା ବିଧି ବ୍ୟତିକ୍ରମ ହେଲେ ବି ଦଣ୍ଡ ବିଧାନର ବ୍ୟବସ୍ଥା ବି ଥିଲା। ଏକଥା ଚାଲିଥିଲା। ତ ବର୍ତ୍ତମାନ ମୁଁ ବି ସବୁଦିନ ଯେଉଁ ଯାଏ ଠାକୁରଙ୍କ ପାଖକୁ, ମୁଁ ଏତିକି ଅନୁଭବ କରେ ଯେ ଆମ ଠାକୁର ପ୍ରକୃତି କରୁଣାମୟ। ତାଙ୍କ ପାଖରେ ଠିଆ ହେଇକରି ବା ବସିକରି ଆଖିରୁ ଦୁଇ ଧାର ଲୁହ ବୁହାଇକରି ଯେଉଁ ଅନ୍ତର କଥା କହିଦେଲା ପରେ ମୋର ଅନୁଭବ ହୁଏ ଯେ ପ୍ରକୃତିରେ ତାହା ଠାକୁରଙ୍କ ପାଖରେ ପହଞ୍ଚେ ଏବଂ ସେ ବାସ୍ତବରେ ଶୁଣିପାରନ୍ତି ବୋଲି ତାର ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ସେ ତାର ତ୍ରାଣକର୍ତ୍ତା ଭାବରେ ଅନେକ କିଛି ସାହାଯ୍ୟ କରିଛନ୍ତି। ମୋ ଜୀବନର ଅନୁଭୂତ ଅନେକ, ତାକୁ କହିହେବନି ଭାଷାରେ, ତାହା ହିଁ କେବଳ ଅନୁଭବର କଥା। ଜୟ ଜଗନ୍ନାଥ।
ଧନ୍ୟବାଦ। ବର୍ତ୍ତମାନ ଏଇ ଚନ୍ଦନ ଯାତ୍ରା ପର୍ବ ତଥା ଆର କ'ଣ ବିଧି ଅଛି ଜାଣିବା। ଆଜ୍ଞା, କ'ଣ କହିବେ?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଯେଉଁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ହୁଏ, ଆମର ଏଠି ଗୋଟିଏ ଦିନ ଅଧିକ ହୋଇ 22 ଦିନରେ ସମାପ୍ତ ହୁଏ। ଆଉ ଏଇଟା ହେଉଛି ମହାପ୍ରଭୁଙ୍କର ଗୋଟିଏ ଯାତ୍ରାର ଗୋଟିଏ ଅଂଶ ବିଶେଷ। ଏଥିରେ ମହାପ୍ରଭୁ 21 ଦିନ ଭଉଁରୀ ହେଇ ଶେଷ ଦିନ ପୁର ଇଏ କରାଯାଏ, ବହୁତ ଆଡ଼ମ୍ବରରେ ଇଏ କରାଯାଏ, ଚନ୍ଦନଯାତ୍ରା କରାଯାଏ। ଆଉ କ'ଣ?
ବର୍ତ୍ତମାନ ଏଥି ନେଇ ଜଗନ୍ନାଥଙ୍କ ପୂଜକଙ୍କଠୁ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣଙ୍କର ଏଇ ଚାପ ଭଉଁରୀ ବିଷୟରେ?
ଜୟ ଜଗନ୍ନାଥ। ମୁଁ କହିବାର ଅର୍ଥ, ଆମର ଅକ୍ଷୟ ତୃତୀୟାଠାରୁ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇଯାଏ। ଆମ ପୁରୀରେ 20 ଦିନ ଶ୍ରୀକ୍ଷେତ୍ର ଭଉଁରୀ ହୁଏ, ଏଠାରେ 21 ଦିନ ହୁଏ। ଆଜି ତାର ଶେଷ ଭଉଁରୀ, ଯାହାକି ମଦନ ମୋହନ ମହାଲକ୍ଷ୍ମୀ ଆସନ୍ତି। ଆଡ଼ମ୍ବରରେ ଚାପ, ଦୁଇ ପ୍ରକାର ଚାପ ହୁଏ। ପ୍ରଥମ ଚାପ, ତାପରେ ଭୋଗରାଗ, ଯାହା ଫଳମୂଳ ତାଙ୍କର ଭୋଗ ସେବନ କରନ୍ତି। ସେବନ କରିବା ସହ ଆନନ୍ଦରେ ପୁଣି ଆଉ ଥରେ ଭୋଗ ଚନ୍ଦନ ଲଗୁ ହେଇ ଯାହାର ତାଙ୍କର ଆଳତି, ଭୋଗ ରାଗ, କର୍ପୂର ଆଳତି ଯେମିତି ରୀତିନୀତି ଥାଏ, ସେ ରୀତିନୀତିରେ କାମ କରି ପୁଣି ଆଉ ଥରେ ସେକେଣ୍ଡ ଦ୍ୱିତୀୟ ଚାପ ଖେଳନ୍ତି। ଦ୍ୱିତୀୟ ଚାପ ପରିକ୍ରମା କରି ନିଜ ଆଜି ଗାଁ ସହର ପରିକ୍ରମା କରି ଲୋକ ପ୍ରତ୍ୟେକ ଜୀବଜନ୍ତୁ କେମିତି ଅଛନ୍ତି, ଦୁଃଖ ବା ସୁଖ, ଗରମ ଦିନରେ ପ୍ରତ୍ୟେକ ଲୋକଙ୍କୁ ଗରମ ହୁଏ, ସିଏ ବି ଭଗବାନ, ତାଙ୍କୁ ବି ଗରମ ହୁଏ। ସେ ଗରମରୁ ଉଦ୍ଧାର ପାଇଁ ସେ ତାଙ୍କ ପ୍ରତ୍ୟେକ ଆପାଦ ମସ୍ତକ ପର୍ଯ୍ୟନ୍ତ ଚନ୍ଦନରେ ଲିପ୍ତ କରାଯାଏ ଏବଂ ଚନ୍ଦନ ମୁଖରେ ବହୁତ ଚନ୍ଦନ ମାରିବା ଦ୍ୱାରା ଚନ୍ଦନର ବହୁତ ଅପାତ୍ମା, ସେଇଥିପାଇଁ ଏଇ ନାମ ଆର ନାମକରଣ କରାଯାଇଛି ଚନ୍ଦନ ଯାତ୍ରା। ମହା ଶ୍ରୀକ୍ଷେତ୍ର ଭଉଣୀ 20 ଦିନ ହେଉଅଛି। ଆମର ଏଠାରେ ଉତ୍କଳ ଭଉଁରୀ 21 ଦିନ। ଆଜି ଏହାର ଶେଷ ଅନ୍ତିମ ଦିବସ। ମହାପ୍ରଭୁ ବର୍ତ୍ତମାନ ବିଜେ କରିଛନ୍ତି। ଚାପ, ପ୍ରଥମ ଚାପ ସରିଲାଣି, ଦ୍ୱିତୀୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ସମସ୍ତଙ୍କର ମଙ୍ଗଳ କରନ୍ତୁ, ଗ୍ରାମ ବିଶ୍ୱର ମଙ୍ଗଳ ହେଉ, ସଦା ସର୍ବଦା ସୁଖୀ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏଇ ଖଣ୍ଡପଡ଼ାରେ ଏଇ ଚନ୍ଦନ ଯାତ୍ରା ଉପଲକ୍ଷେ ପ୍ରତିବର୍ଷ ଏଇ ଚନ୍ଦନ ବଜାରରେ କିଛିଟା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆଜି ମଧ୍ୟ ତାର ଆୟୋଜନ କରାଯାଇଛି। ଏଥିନେଇ ବର୍ତ୍ତମାନ ଆମେ ଯିଏ ଦାୟିତ୍ୱରେ ଅଛନ୍ତି ବା ଏଇ କମିଟିର ସଦସ୍ୟଙ୍କ ସହିତ ପ୍ରତିକ୍ରିୟା ନେବା। ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ ଚନ୍ଦନ ଯାତ୍ରା ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ କେବେଠୁ ଆଉ କ'ଣ କ'ଣ ଆପଣଙ୍କର ପ୍ରୋଗ୍ରାମ୍ ରହିଛି କହିଲେ?
ନାଇଁ, ଇଏ ତ ମୁଁ ଦେଖୁଛି, ମୋ ପିଲାଦିନେ ପ୍ରୋଗ୍ରାମ୍ ଚାଲିଛି। ଠାକୁର ବି ଆସୁଛନ୍ତି, ଚାପ କରୁଛନ୍ତି ଆଉ ଭଉଁରୀ ଚାଲିଛି। 2 ରାତି ପ୍ରୋଗ୍ରାମ୍ ହୁଏ ଆମର ପ୍ରତିବର୍ଷ, ଠିକ୍ ଡେଟ୍ରେ ପ୍ରୋଗ୍ରାମ୍ ହୁଏ। ଏଇ ବର୍ଷ କ'ଣ ଇଲେକ୍ସନ୍ ସକାଶେ ଆମେ ଟିକେ ପ୍ରୋଗ୍ରାମ୍ ବଢ଼େଇ ପାରିଲୁନି। ତାପରେ ସବୁଆଡ଼ୁ କୋଡ଼ କଣ୍ଡ ଲାଗିଛି, ଇଲେକ୍ସନ୍ ରିସେଣ୍ଟ ବି ସରିଛି, କିଛି କରିହେବନି ପ୍ରୋଗ୍ରାମ୍, ବଡ଼ ଫଙ୍କସନ୍। ସେଥିପାଇଁ ଆମର ଗୋଟେ ସ୍ଥାନୀୟ ଆମ ନାଚ ପାର୍ଟି ଅଛି ଏଠାର, ସେମାନଙ୍କ ଦ୍ୱାରା କିଛି ଗୋଟେ ପ୍ରୋଗ୍ରାମ୍ କରୁଛୁ। ପୁଣି ନେକ୍ସଟ ଇୟର୍କୁ ଆମେ ଦେଖିବୁ କେମିତି ଭଲ ରେଟ୍ କରିବୁ। ଆଉ କିଛି ଲୋକଙ୍କ ସହଯୋଗ ହେଲେ ଆଉ ଟିକେ ଭଲ ହେଇପାରିବ। ଆଉ ଏଇଟା କେବଳ ଏଇଠାର ପ୍ରୋଗ୍ରାମ୍, ସାରା ଖଣ୍ଡପଡ଼ାରେ ଏଇଟା ପ୍ରୋଗ୍ରାମ୍।
କିନ୍ତୁ ପ୍ରତିବର୍ଷ କିଛି ନା କିଛି ପ୍ରୋଗ୍ରାମ୍ ଏଇ ଚନ୍ଦନ ବଜାରରେ ହେଉଛି।
କିଛି ନା କିଛି ପ୍ରୋଗ୍ରାମ୍ ହେବ ଏବଂ ଚାଲି ରହିଛି।
ଏଇ ଖଣ୍ଡପଡ଼ା ଲୋକଙ୍କର କିଭଳି ରେସ୍ପନ୍ସ ରହୁଛି ଚନ୍ଦନ ଯାତ୍ରା ପ୍ରତି, ଆପଣଙ୍କ ଯେଉଁ ପ୍ରୋଗ୍ରାମ୍?
ଖଣ୍ଡପଡ଼ା ଲୋକ ବହୁତ ବି ଆଗ୍ରହ କରୁଛନ୍ତି ଚନ୍ଦନ ଯାତ୍ରାକୁ ଆଉ ବହୁତ ଲୋକ ବି ଆସୁଛନ୍ତି ଦେଖିବାକୁ, ଯାତ୍ରା ବୁଲିବାକୁ ଆସୁଛନ୍ତି, ଠାକୁରଙ୍କ ଯାତ୍ରା ବୁଲିବାକୁ ଆସୁଛନ୍ତି। ବହୁତ ପ୍ରକାର ଲୋକ ବି ଗହଳି ହୁଅନ୍ତି। ଆଉ ଆମର 2 ଦିନ ଧରି, 3 ଦିନ ଧରି ପ୍ରୋଗ୍ରାମ୍ ହୁଏ। ପ୍ରାୟ ମୁଁ ଦେଖିବାକୁ 27-28 ବର୍ଷ ପ୍ରୋଗ୍ରାମ୍ ହେଇଗଲାଣି। କେଉଁ ବର୍ଷ ପ୍ରୋଗ୍ରାମ୍ ବନ୍ଦ ହେଇନି କି ଆଗକୁ ବନ୍ଦ ହେବ ନାହିଁ। କିଛି ନା କିଛି ପ୍ରୋଗ୍ରାମ୍ ଚାଲିଥିବ। ଆମେ ବି ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆପଣମାନେ ଆସନ୍ତୁ, ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମ ଭିଡ଼ିଓ, ଆମ ବାର୍ତ୍ତା ସରକାର ପାଖରେ ପହଞ୍ଚୁ। ଆମେ ବି ଚାହୁଁଛୁ ସରକାରଙ୍କ ଅନୁଦାନ କିଛି ଟିକେ ମିଳୁ, ଯେହେତୁ ଏଇଟା ଗୋଟେ ପୁରୁଣା ଅନୁଷ୍ଠାନ ଆଉ ସବୁଥିରେ ବି ଆସୁଛି କିଛି ନା କିଛି, କିନ୍ତୁ ଏଠିକି ଆମର କିଛି ବି ଆସିପାରୁନି। ଆମେ ବି ଚାହୁଁଛୁ ଏଇଟା ବଡ଼ ଧରଣର ହଉ, ଯେହେତୁ ଏଇଟା ଆଜିକାଲି ଯାତ୍ରା ନୁହଁ, ପ୍ରାୟ 27-28 ବର୍ଷ ହେଲାଣି ପ୍ରୋଗ୍ରାମ୍ ଚାଲି ରହିଛି। ଆଉ ଯଦି ବି କିଛି ଆପଣଙ୍କ ମାଧ୍ୟମରେ କିଛି ହେଇପାରିବ, ଆପଣମାନଙ୍କ ମାଧ୍ୟମରେ ହେଇପାରିବ, ତାହେଲେ ଆମେ ବି ବହୁତ ଖୁସି ହେବୁ ଆଉ କୃତଜ୍ଞତା ବି ଜଣାଇବୁ ଆପଣଙ୍କୁ, ଧନ୍ୟବାଦ ବି ଜଣାଇବୁ। କିନ୍ତୁ ଏଇଟା ହେଲେ ଆପଣଙ୍କ ମାଧ୍ୟମରେ ଲୋକମାନେ ଯେଉଁମାନେ ବି ଦେଖୁଥିବେ, ଆମେ ବି ଚାହିଁବୁ ଲୋକମାନେ ଆସନ୍ତୁ, ଏଇଟା ସହଯୋଗର ହାତ ବଢ଼ାନ୍ତୁ, ଯେମିତିକି ଯାତ୍ରା ଆହୁରି ଉନ୍ନତିର ଉନ୍ନତ ଧରଣର ହଉ।